ଭାଇ ନମସ୍କାର, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ଭ୍ଲଗ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭ୍ଲଗରେ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଥିବେ ଯେ ବହୁତ ଦିନ ହେଲାନି ଆମର ଖୋଲି ଯାଇଛି ତାଳଚେରରେ ୱାନ୍ ବାଇଟ୍। ତ ଏଇଠି ଆଜି ଆମେ ଆସିଛୁ। ଏଇଠି ଭାଇ ମାନେ ପ୍ରପରଲି ଆମେ ସବୁ ଆଇଟମ୍ ମାନେ ଟ୍ରାଏ କରିବୁ। ତ ସେଇ ଭିତରୁ କୋଉଟା ଭଲ ଲାଗିବ, ସେଇଟା ମୋର ଆଜିର କଣ୍ଟେଣ୍ଟ ଯେ ମୁଁ ଆପଣଙ୍କୁ କହିବି। ହେଲା, ଆପଣ ତେବେ ବି ଆସିବେ, ସେଇ ସବୁ ଜିନିଷ ଟ୍ରାଏ କରିପାରିବେ। ତ let's ଗୋ, ଚାଲନ୍ତୁ ଯିବା ଭିତରକୁ। ଓକେ ଭାଇ, ଖାଲି ଅଛି ଆଉ ଆମ୍ବିଏନ୍ସ ବି ଏଇଭଳିଆ। ଆକ୍ଚୁଆଲି ତ ଆମର ମେନ୍ ମୁଦ୍ଦା ହେଉଛି ଆଜି ହେଉଛି ଆକ୍ଚୁଆଲି ରିତେଶର, ତାଙ୍କର ତ ଯାହା ହେବ ସୁଟ୍ ଫୁଟ୍। ତ ସେଇ ଭିତରେ ଭାଇ ମୋତେ ବି କଣ୍ଟେଣ୍ଟ ମିଳିଯାଇଛି, ତ ମୁଁ ବି ଆସିଛି ଭାରି। ଆଉ ତ ଦେଖିବା, ଏବେ ଆମେ ୱେଟ୍ କରିବା ଯେ କେତେବେଳେ ଖାଇବା ଆସିବ, ତାପରେ ଦେଖିବା ଆଉ କ'ଣଟା ହେବ। ଆଉ ଆଜି ପୁରା ପେଟଟାକୁ ସଫା କରିନା ଆସିବୁ, ଲେମ୍ବୁ ପାଣି ଟିକେ ଟିକେ ପିଇନା। ତ ଏମାନେ ଦି ଜଣଙ୍କର ତ ଅଲରେଡି ଭିଡ଼ିଓ ଚାଲିଛି। ତ ଆଉ ଜଣେ ଭାଇ ଜଣେ ଆମ ସହିତ ଆସିନା ଯୋଡ଼ି ହେଇଯାଇଛି। ତ ସୁମିତ ଭାଇ ବି ଆସିନା ଯୋଡ଼ି ହେଇଯାଇଛି। ଓକେ ଭାଇ, ପୁରା ଫୁଲ ଦମରେ ଚାଲିଛି ସୁଟଟା।
ଆଜି ମୁଁ ଦେଖିବି ୱାନ୍ ବାଇଟ୍ ପୁରା।
ଅଟକି ଯାଉଛି ଶଳା। ହଁ ବୋଲେ।
ଆଜି ମୁଁ ଦେଖିବି କେତେ ମୁସ୍କିଲ ହବ ୱାନ୍ ବାଇଟ୍ ର ପୁରା ମେନୁ ଏକା ବେଳେ ଖାଇବାଟା। ଏଇଠୁ ସର୍ଟ ଟିକେ ଟାଇମ୍ ଦବ।
ହଁ, ଆରେ ଏଇଟା ହେବ, ଦେଖି ଦେଖି ଦଉନୁ।
କେତେ ମୁସ୍କିଲ ହବ ୱାନ୍ ବାଇଟ୍।
ତ ଭାଇମାନେ, ତାଙ୍କର ତ ଚାଲିଛି ସୁଟ୍, ମତେ ଲାଗୁଛି ଏଇ ଭିତରେ ଖାଇବା ବି ଥଣ୍ଡା ହେଇଯିବ। ଦେଖନ୍ତୁ। ଓକେ, ତ ମୋର ଯୋଉଟା କଣ୍ଟେଣ୍ଟ ଥିଲା ଆପଣମାନେ ଭୁଲି ନାହାନ୍ତି ତ? ମୁଁ କହୁଥିଲି ଯେ ମାନେ ଆମର ଯାହା ବି ତାଙ୍କର ଯାହା ବି ଆମକୁ ସର୍ଭ କରିବେ ଯେତେ ସବୁ ଖାଇବା ହେଲା, ଏମିତିରେ ତ ଭାଇ ଆମର ମାନେ ମେନ୍ ମୁଦ୍ଦା ଅଛି ଯେ ସବୁ ଜିନିଷ ଆମେ ତାଙ୍କର ଯାହା ସବୁ ଆଇଟମ୍ ସେ ଦଉଛନ୍ତି, ସେଗୁଡ଼ା ସବୁ ଆଣା ହବ। ତ ସେଇ ଭିତରୁ ଆମେ ଦେଖିବା ଯେ କୋଉଟା ଭାଇ ସବୁଠୁ ଭଲ ଲାଗୁଛି, ସେଇଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ତ ମାନେ ଆପଣ ଯେତେବେଳକୁ ଆସିବେ ମାନେ ଏଠି ଖାଇବା ପାଇଁ, ତ ଆପଣଙ୍କୁ ଭାଇ ଟିକେ କମ୍ଫର୍ଟେବୁଲ ହବ ଯୋଉଟା ମାନେ ଅର୍ଡର କରିବା ପାଇଁ। ତ ସେଇଟା ତ ମୁଁ ଜଣେଇବି, ବଟ୍ ସେମାନଙ୍କର ସୁଟ୍ଟା ସରିଯାଉ ଜାଣିନା, ତାପରେ ହେଠୁ ଖାଇବାଟା ଭାଇ ଷ୍ଟାର୍ଟ ହେଇଯିବ। ଭାଇ ଗୋଟେ କି ସୁଟ୍ କରୁଛନ୍ତି ଯେ ହେଲାନି 2 ଘଣ୍ଟା ଭଳିଆ। ଏମାନଙ୍କର ସୁଟ୍ଟା ସରିଲେ ସିନା ନାଇଁ ଭାଇ, ଏମାନଙ୍କର ସୁଟ୍ଟା ସରିଲେ ସିନା।
ଭାଇ ଟିକେ ପଚାରିବେ କୋଉଟା ସ୍ପେଶାଲ ଅଛି ତାଙ୍କର, ମାନେ ହାଇଲାଇଟ୍ କରିବା ପାଇଁ।
ମାନେ କୋଉଟା ଅଧିକା ସେଲ୍ ହୁଏ ସେ କହୁଛି।
ଆମର ପିଜା ଏଇ ଯେତେ ଆଇଟମ୍ ତମେ ଖାଉଛ ସବୁ ଲାଗେ, ସବୁ ଯାଉଛି। ତାପରେ ତମେ ଖାଇକି ଦେଖ ଟେଷ୍ଟ ପୁରା କେମିତି ଲାଗୁଛି।
ଟେଷ୍ଟ ମତେ ଯେତିକି ଖାଇଲି, ଭେଜ ତ ଖାଉଛି ମୁଁ ବର୍ତ୍ତମାନ, ଭଲ ଲାଗୁଛି।
ଭେଜ ବାହାର ଭାଇ ଦୋକାନରୁ।
ଆଉ ଗୋଟେ କଣ ନାହିଁ?
ରାଇସଟା ଟ୍ରାଏ କର, ରାଇସଟା ଟ୍ରାଏ କର।
ଏଟା ତ ନନ୍ ଭେଜରେ ଯାଉଛି ନା?
ଆଚ୍ଛା, ଚିକେନ ପାନିଆ।
ଶୁଣ ଶୁଣ।
ଭାଇ, ମୁଁ ଅନେଇଛି କେତେବେଳେ ସରିବ ବୋଲି।
ଏଇଠି ପାଖ ସାମ୍ନା।
ତମେ ବି ଅନେଇନ କେତେବେଳେ ସରିବ ବୋଲି? ତମର କଣଟା ଛୋଟ ଅଛି?
ବଡ।
ଓହୋ, ମାନେ ଯୋଉ ଏଇଭଳିଆ ଏଇ ଯୋଉ କେଉଁଝର ଭ୍ଲଗଟା ଯୋଉ ଭଳିଆ କରେନି, ଏଇଟା ବି ଭାଇ ବଢିଆ। ମାନେ ଯୋଉ ହାତରେ ଯୋଉ ଟାଟୁ କରିଛି ଯୋଉ ପିଲାଟା, ଏଇ ମାନେ ଦି ତିନି ଜଣ ମୁଁ ଦେଖିଲି ଏଇଭଳିଆ କରୁଛନ୍ତି, ହେଲେ ତାର ହିଁ ଭଲ ଲାଗୁଛି।
ମାନେ କମ୍ପିଟିସନ ନାହିଁ ତାଳଚେର ତ କେହି
ହଁ, ଏଠି ମାନେ ସ୍ମାର୍ଟ ହେବାକୁ ପଡିବ, ମାନେ କନଭରସେସନ ଟା ସେତିକି ଭଲ ନହେଲେ ହେବନି।
ଭଲ ସରିଲାଣି ଭାଇ, ଟ୍ରାଏ ତ କରିଦେ।
ଏଇଟା ନହେଲେ ଟ୍ରାଏ କରିଦେ, ବ୍ଲୁ ଲାଗୁନଟା।
ତାପରେ
ଜଲ୍ଦି ଭାଇ, ଜଲ୍ଦି।
ଏଇଠି ୱାନ୍ ଷ୍ଟାର୍ଟ।
ସରିଗଲା। ତ ଭାଇ ମାନେ ଟୋଟାଲ ଆମର ସବୁ ପିଲା ଦିକ ପଳେଇ ଆଇଲେ। ରିତେଶ ବି ଅଛି, ତମ ଭାଇ ନା କଣ ଭୁଲି ଯାଇଥିଲି, ସୁମିତ। ଆଉ ଏପଟେ ରହିଲା ଚିତ୍ତ, ଆଉ ମୁଁ ତ ନିଜେ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ କଣ କଣ ଡିସ୍ ହେଇଛି। ତ ଶଳା ଏଇଭଳିଆ ଡିସ୍ ଯେ ନା ବି।
मतलब ये जो फिर वही बात आ गई, ये जो गरीब हो ना आदमी।
ହେଲା, ଏଇଟା କଣ? ଶର୍ମା roll, paneer roll, burger. Actually shoot ପାଇଁ ବୋଲି ଗୋଟେ ଗୋଟେ ବାଇଟ୍ ସବୁ ମାନେ ସେ ଖାଇ ଦେଇଛି। ଆଉ ଇଏ ହଉଛି ଚିକେନ ଗ୍ରିଲ୍, ତ ଠିକ ସେ ଜାଣିଛୁ ତ?
ଚିକେନ ଗ୍ରିଲ୍ ନା?
ଆଉ this one?
ଏଟା ତନ୍ଦୁରୀ କଥା କହୁଛି। ଏଇଟା ହେଲା ଫ୍ରାଏଡ, ଆଉ ଏଟା ହେଲା ଗ୍ରିଲ୍ ଚିକେନ। ଜଣା ନାହିଁ କବାବଟା।
କଣ କରିବା ଭାଇ, ଭେଁସରଟା ଭାବିଲେ ହବ କି ଆଉ?
ହଉ।
ହଁ।
ଚାଲ ଚାଲ ଚାଲ, ହେଇଗଲା।
ହଁ, ହେଇଗଲା।
ଖାଇବା ପେଟ ଷ୍ଟୋରେଜ ସବୁ।
ହଉ। ହଉ, ଖାଅ ଭାଇ, ଆରାମସେ ଖାଅ। ଆଉ ଭାଇ, ମୁଁ ବି ଖାଉଛି ହେଲା। ଭାଇ, ମୁଁ ତ ମାନେ ରହିଲି ଟିକେ ମାଇକଟା ଆମର ଏଇଟା ମୁଁ ଦେଖୁଥିଲି।
ଯିବାର ଅଛି।
ଭାଇ, ମୁଁ ଭେଜ ଏପର୍ଯ୍ୟନ୍ତ ଟ୍ରାଏ କରୁଥିଲି। ଭେଜ ସବୁ ମାନେ ଭଲ ଲାଗିଲା। ଏଇ ସାଣ୍ଡୱିଚଟା ବି ତ ଭଲ ଲାଗୁଥିଲା ହେଲା। ଏଇ ଦିଟା ଭିତରୁ ଏଇଟା ହଉଛି ଗ୍ରିଲ୍ ଚିକେନ ହେଲା। ତ ଏଇଟା ଭାଇ ମାନେ ବହୁତ ବହୁତ ରାଗ, ବହୁତ ସ୍ପାଇସି।
ମ୍ୟାମ୍। ମ୍ୟାମ୍।
ହେଲେ ବଟ୍ ଏଇଟା ପପକର୍ଣ୍ଣଟା ବୋଧେ।
ମୁଁ କହିଲି ଆଉ ଗୋଟେ ପିଜ୍ଜା କରିପାରିବେ?
KFC।
ଆଉ ଗୋଟେ ପିଜ୍ଜା।
KFC। ଓକେ, ଏଇ ଯୋଉ KFC ଚିକେନଟା ମସ୍ତ ଲାଗୁଛି ଭାଇ, ବଢିଆ ହେ ଗୁରୁ।
ଭେଜ ପିଜ୍ଜା ନର୍ମାଲ।
ତ ଭାଇ, ଇଏ ହଉଛି ଭେଜ ବାଲା, ୟାକୁ ପଚାରିଦବା ଭେଜଟା କେମିତି ଲାଗୁଛି।
ଭେଜ ବର୍ଗର ଆଉ ତାପରେ ଏଇଟା ପନିରର ଗୋଟେ ରୋଲଟା ପୁରା ଭଲ ଲାଗିଲା।
ଚନ୍ଦୁ, ଏଇଟା କେମିତି ଲାଗୁଛି? ଏଇଟା କଣଟା?
କୋଉଟା? ଏଇଟା ଖାଉନ।
ଯୋଉଟା ଖାଉଛୁ, ଯୋଉଟା ଖାଉଛୁ ମତେ ଆଉ କହ, ମୁଁ ତୋ ରିଭ୍ୟୁ ନଉଛି।
ସେଟା ବି ପିଜ୍ଜା ଟାଇପର, ବଟ୍ ଏଟା ସ୍ୟାଣ୍ଡୱିଚ ପିଜ୍ଜା ଟାଇପର, ମାନେ ଏଇଟା ଯେମିତି ଏଇଟା ସେମିତି।
ଦିଟା ଭିତରୁ କୋଉଟା ଭଲ ଲାଗିଲା? ମାନେ ଭେଜ ଭିତରେ ତୋତେ କୋଉଟା ଭଲ ଲାଗିଲା ମତେ କହ।
ଭେଜ ଭିତରୁ ମତେ ପିଜ୍ଜା ବହୁତ ଭଲ ଲାଗିଲା।
ପିଜା ଏଇଟା ପନିରଟା, ଏଟା ଆଉ ରୋଲଟା।
ମସ୍ତ ଲାଗୁଛି, ପୁରା ଅଥେଣ୍ଟିକ ଫିଲ୍ ଦଉଛି। ଆଉ ରୋଲଟା ମସ୍ତ ଲାଗୁଛି।
ଆଉ ଏଇ ରୋଲଟା ବଢିଆ ଲାଗିଲା।
ଆଉ ଏଇ ବର୍ଗରଟା କେମିତି ଥିଲା?
ବର୍ଗର ବି ଆଭରେଜ ଭଲ।
ଆଭରେଜ।
ଭଲ।
ତାପରେ ଏଟା ଗୋଟେ ବି।
ସ୍ୟାଣ୍ଡୱିଚ?
ସ୍ୟାଣ୍ଡୱିଚ ମତେ ସ୍ୟାଣ୍ଡୱିଚ ଯେମିତି ଦେଇକି ମୁଁ ଖାଇଦିଏ, ମତେ ଭଲ ଲାଗେ ସ୍ୟାଣ୍ଡୱିଚ।
ପାସ୍ତାଟା ବି ଠିକ ଠାକ ଭଲ ଅଛି।
ହଁ, ପାସ୍ତା ବି ଭଲ।
ତାପରେ ଏଟା ତମକୁ ଲାଗିଲା?
ଓକେ,
ଏଟା ତମେ ପିଇଲ?
ଭଲ ତ ଲାଗୁଥିଲା। ଖାଇସାରୁ, ତାପରେ ମୁଁ ଆପଣମାନଙ୍କୁ ପ୍ରପରଟା ରିଭ୍ୟୁଟା ଦେବି। ଭାଇ, ଦୁଃଖ ମୋ ଭାଗ୍ୟରେ ଲେଖା, ମାଇକଟା ହିଁ ଅନ୍ ନଥିଲା, ଅଧା ମାନେ ରେକର୍ଡ ହେଇନଥିବ ମୁଁ ଜାଣିପାରୁଛି। ତ ଷ୍ଟିଲ୍ ମୁଁ ଆପଣମାନଙ୍କୁ ରିଭ୍ୟୁ ଟିକେ ଦେଇଦେଉଛି ହେଲା। ଭେଜ୍ ଆଇଟମ୍ ଉପରେ ଭାଇ, ଭେଜ୍ ଆଇଟମ୍ ଉପରେ ହିଁ ଆପଣମାନେ ବେଶୀ ପ୍ରିଫର କରିବେ ହେଲା। ନନଭେଜ୍ ବି ଭାଇ ଠିକ୍ ଠାକ୍ ଥିଲା, କିଛି ଭାଇ କମ୍ପ୍ଲେନ୍ ନାହିଁ। ତ ଭେଜ୍ ଉପରେ ଭାଇ ତାଙ୍କର ଗୋଟେ ସ୍ୟାଣ୍ଡୱିଚ୍ ଆସିଥିଲା, ସେଇଟା ଭଲ ଲାଗୁଥିଲା। ଆଉ ଏଇ ପିଲାଟାକୁ ପଚାରିଦେବା, ପାସ୍ତାଟା କୋଉ ଭଳିଆ ଲାଗିଲା?
ଥିଲା ମାନେ ଟିକେ ବେଶୀ ଖଟା ଥିଲା ବୋଲି ଚଳିବ, ଟ୍ୟାଙ୍ଗିଟା ଯେମିତି ଥାଏ।
ଚଳିବ।
ତାପରେ ରୋଲ ବି ଥିଲା, ଭେଜ ରୋଲଟା।
ତ ଭେଜ୍ ଉପରେ ତତେ ମାନେ କୋଉଟା କେମିତି ଲାଗିଲା? ପିଜାଟା ମତେ ତ ପିଜାଟା ଭଲ ଲାଗୁଥିଲା।
ପିଜାଟା ପନିର ମଖନି ଗୋଟେ ଥିଲା ପିଜା, ସେଟା ବେଟର ଥିଲା।
ଏଇ ଯୋଉଟା ଚନ୍ଦୁ ଯୋଉଟା ଖାଉଥିଲା, ଏଟା କଣଟା?
ଦିଟା ଥିଲା।
ହଁ, ଆରେ ସେ ଯୋଉଟା ଯୋଉ ମାନେ ଯୋଉଟା ମାନେ ପୁରା ହଁ, ମୁଁ ଯୋଉଟା ଲାଷ୍ଟରେ ଖାଇଲି, ସେଇଟାକୁ କଣ କୁହାଯାଏ ମତେ ଫାଷ୍ଟ କହ।
ଦିଟା ସେ ଖାଇଛି। ଯୋଉଗୁଡା କାକୁଡି ପଡିଥିଲା, ଯୋଉଟା ରବିବାର ହାଟରୁ ଆଣିଥିଲେ କାକୁଡି, ସେଟା ମାନେ ଚଳିବ। ସେଟା ପିଜା କୁହାଯାଏ, ବାକି ଅଲଗା କି ପିଜା ମୁଁ ଜଣା ନାହିଁ। ଆମେ ଯୋଉଟା ଆଟା ଖାଇଲେ ପନିର ମଖନି, ସେଟା ଭଲ ଥିଲା।
ହଁ,
ପନିର
ମତେ ତା ଅପେକ୍ଷା ଏଇଟା ଭଲ ଲାଗିଲା, ଯୋଉଟା ଯୋଉ ଲାଷ୍ଟ ସେ ମତେ ଯୋଉଟା ଦେଲା।
ଲାଷ୍ଟ, ହଁ, ସେଟା ବି ଭଲ ଲାଗୁଥିଲା। ରବିବାର ହାଟ କାକୁଡି ନା, ଭଲ ଲାଗେ।
ରେଡି ନାଇଁ?
ରୋଲଟା ଯୋଉ ପନିର ରୋଲଟା, ସେଟା
ପନିର ରୋଲ ଟା ଏଇ ଯୋଉ ଶର୍ମା, ପନିର ଶର୍ମା।
ପୁରା ରୋଲଟା ଖାଲି ପନିର ପକେଇ ଦେଇଛି।
ହଁ, ଏଇଟା ବି ଭାଇ ରେଡି ଥିଲା। ଆଉ I think ମୁଁ ଯୋଉଟା ଯୋଉ ଚିକେନ ଦିଟା ଆଣିଥିଲି, ଗୋଟେ ତ ଗ୍ରିଲ ବାଲା ଥିଲା ଗୋଟେ ଚିକେନ, ଆଉ ଗୋଟେ ଥିଲା କଣଟା ପପକର୍ନ।
KFC।
KFC, ସରି, ହଁ, KFC ଚିକେନଟା ଯୋଉ ମତେ ଭଲ ଲାଗିଲା ହେଲା। KFC ଚିକେନଟା ମତେ ଭଲ ଲାଗିଲା। କଣ ଯୋଉଟା ତ ଫ୍ରାଇଡ ଯୋଉଟା କହୁଛୁ, ଯୋଉଟା ଗ୍ରିଲ ଚିକେନ ହେଟା ଟିକେ ଭାଇ ବେଶୀ ଟିକେ ମାନେ ସ୍ପାଇସି ଥିଲା, ତ ଖାସ ଲାଗିଲାନି। ବଟ୍ ଆପଣମାନେ ପ୍ରିଫର କରିବେ ଆପଣମାନଙ୍କ ଫ୍ୟାମିଲି ସହିତ ଆସିବା ପାଇଁ। ଭଲ ଅଛି, ଆଭରେଜ ଭ୍ୟୁ, ମାନେ ଭେଜ is okay ହେଲା। ତ ମତେ ଲାଗୁଛି ଭାଇ ଟିକେ ଏପଟେ ଫ୍ରି ହେଇଗଲାନି ହେଲା। ତାକୁ ଚାଲନ୍ତୁ, ତାକୁ ଓନର ସହିତ ଟିକେ କଥା ହେଇଯିବା।
ଦେଖିଯିବେ।
ତ ଭାଇମାନେ, ଆମେ ଆସିକି ଟିକେ ଭାଇ ଓନରଙ୍କ ସହିତ ଟିକେ କଥା ହେଇଯିବା। ତ ଭାଇ ନମସ୍କାର, ଆଉ ସବୁ ଭଲ ତ?
ନମସ୍କାର, ନମସ୍କାର। ସବୁ ବଢିଆ ଅଛି। କୁହନ୍ତୁ।
ତ ମୁଁ କହୁଥିଲି ଏଇଟା ଆମର କେତେ ଦିନ ହେଇଗଲାନି ଏଇଟା ଖୋଲିବାର?
ଅଲମୋଷ୍ଟ 4 ମନ୍ଥସ୍ ଆମେ କମ୍ପ୍ଲିଟ୍ କରିସାରିଲୁଣ, ଏବେ କଣ୍ଟିନ୍ୟୁଇଂ ଅଛି।
ହଉ, ଆଉ ଆପଣଙ୍କ ଆଡ୍ରେସଟା ଟିକେ ଦେଇଦେବ ଏଇଠି ଆସିବା ପାଇଁ।
ଆମ ଆଡ୍ରେସ୍ ହେଲା 1 ବାଇ ଶର୍ମା ଛକ, ବିସାଇଡ୍ସ IDFC First Bank, Talcher.
ତ ମୁଁ ଏଇଟା କହୁଥିଲି ଯେ ମାନେ ଆପଣଙ୍କୁ ଲାଗୁଛି ଯେ ମାନେ ୱାନ୍ ବାଇଟ୍ଟା ଆମର ମାନେ ତାଳଚେର ଲୋକମାନେ ଏଟାକୁ ଆକ୍ସେପ୍ଟ କରିବେ?
ମତେ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ମତେ ବହୁତ ଡାଉଟ୍ ଲାଗୁଥିଲା ଯେ ପିଲା କେମିତି ଆକ୍ସେପ୍ଟ କରିପାରିବେ, ନ କରିପାରିବେ, କାରଣ ଏତେ ଭ୍ୟାରିଏଣ୍ଟ ଅଛି। ତାଳଚେରରେ ଫର୍ଷ୍ଟ ଟାଇମ୍ ଆମେ ଏଇଭଳିଆ ଜିନିଷ ସବୁ ଆଣିଛୁ, ତ ଗୋଟେ ବହୁତ ଚ୍ୟାଲେଞ୍ଜିଂ ସିଚୁଏସନ ଥିଲା। ତ ଏବେ ଆଫ୍ଟର 4 ମନ୍ଥସ୍ ସିଏ ଗୋଟେ ବହୁତ ଇନ୍ସପାୟାରିଂ ଷ୍ଟୋରି ହେଇଯାଇଛି ମୋ ପାଇଁ ଯେ ଏଇ ଜିନିଷଟା ବହୁତ ଭଲ ଚାଲୁଛି ଆଉ ଲୋକମାନେ ବହୁତ ଭଲ ଆକ୍ସେପ୍ଟ କରୁଛନ୍ତି ଆମ ଟେଷ୍ଟ, ଆମର ଯେତେ ଭେରାଇଟିଜ। ତାଳଚେରରେ କାହାଡେ ନାହିଁ, ଆମେ ସିଙ୍ଗଲ ଅଛୁ ଯେ ଏଇଭଳିଆ ଟେଷ୍ଟ ଆଣିଛୁ। ଆଉ ଫ୍ରାଞ୍ଚାଇଜି ତାଳଚେରରେ ଫର୍ଷ୍ଟ, ତାଳଚେରରେ ଫ୍ରାଞ୍ଚାଇଜି ନଥିଲେ, ଆମେ ଅଛୁ ଗୋଟେ ବ୍ରାଣ୍ଡ ଷ୍ଟୋର କରିକି କରିଛୁ, ତ ବହୁତ ଭଲ ରେସ୍ପନ୍ସ ଅଛି ଭାଇ। ଆଗକୁ ବି।
I think ମୋ ହିସାବରେ ମାନେ ଭେଜ ଅନୁସାରେ ବହୁତ ଭଲ ରହିବ।
ଆଜ୍ଞା।
ଆଉ ଆପଣଙ୍କର ତ ଯୋଉଟା ସେଇଟା ଯୋଉ ଥିଲା KFC ଯୋଉ ଚିକେନଟା ଥିଲା, ସେଇଟା ବି ଭାଇ ମତେ ଭଲ ଲାଗିଲା।
ଭାଇ।
ତ ଏମିତି କିଛି ଭାଇ ଓଭରଅଲ୍ ରିଭ୍ୟୁ ଥିଲା। ତ ଆପଣ ବି ମାନେ ପୁରା ଫ୍ୟାମିଲିଙ୍କ ସହିତ ଆପଣ ଆସିପାରିବେ ମାନେ ଏଇଠିକି। ତ ଏତିକି କହିକି ମୁଁ ଏଇଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ହଉ ଭାଇ, ଆମେ ବାହାରିଲୁ।
ଭାଇ।
ଭାଇ, ଟିକେ ବିଲ୍ଟା ଦେଖନ୍ତୁ। ବିଲ୍ଟା ପେ କରିଛି ଚନ୍ଦୁ ନା? ଚନ୍ଦୁ ନା କିଏ ପେ କରିଛି?
ଆରେ ଚନ୍ଦୁନେ, ଚନ୍ଦୁର ବାପା ମାନେ କିଏ ହବ?
ଦେଖିଦଉଛି ନା ନାଇଁ? ରୁହନ୍ତୁ, ମୁଁ ଟିକେ ପାଖେଇନା ଦେଖେଇ ଦଉଛି ଭାଇ। 3000। ହଁ, ମାନେ ଚାରି ଜଣଙ୍କ ହିସାବରେ ଠିକ ଅଛି ନାଇଁ? ହେଲେ ବି ଭାଇ ପିଲା କେହି ଖାଇପାରିଲେନି ହେଲା। ଏମିତି କିଛି ବିଲ୍। ଆପଣମାନେ କଣ ଖାଇବେ କହିଲେ? ଡାଳିମ୍ବ ଖାଆନ୍ତୁ, ରକ୍ତ ବଢିବ।
ସେଉ।
ଏଗୁଡା ଖାଇକି କଣ ହବ? ଫିର ବି ଯଦି ତମ ଗାର୍ଲଫ୍ରେଣ୍ଡକୁ ନେଇକି ଆସୁଛନ୍ତି, ଆସିବ ୱାନ୍ ବାଇଟ୍। ଆଉ ତମ ଫ୍ୟାମିଲିକୁ ନେଇକି ଆସିଲେ?
ଏଠି ନାହିଁ।
ଏଠି ନାହିଁ, ତାହେଲେ କଣ କରିବ ବୋଲ? ଇଏ ଯୋଉ ଦୁର୍ଗା ହୋଟେଲ।
ସୂର୍ୟା ଗାର୍ଡେନ। ସୂର୍ୟା ଗାର୍ଡେନ ଯେ, ସୂର୍ୟା ଗାର୍ଡେନ।
ଓକେ, ସୂର୍ୟା ଗାର୍ଡେନ। ମାନେ ଏଟା କଣ କି ଡାଲି, ଭାତ, ତରକାରୀ ଏଇଟା ସବୁ ମିଳିବ। ଘର ଲୋକ ଇଏ ପ୍ରିଫର କରିବେ।
ଲୋକ ଯାହାହେଲେ ଘର ଲୋକ।
ଆଉ ତାକୁ ପିଜା ଦେଲେ ସେଠୁ କହିବେ, କି ଗୋଟେ ଚକୁଳି ପିଠା ଆଣିଛୁ।
ବରଗ ଦେଲେ ପାଉରୁଟି, ଏରା ପାଉରୁଟି ଆଣି।
ଭାଇ, ତମର ଜେଜେମା ଆଇଲେ ସେ ତ ଟେନସନ ହେଇଯିବେ, କହିବେ ଏଗୁଟା କଣ ଲମ୍ବୁଛି।
ଆରେ ସର ଖାଇଛି କ୍ଷୀର ସର।
ସି, ସି, ହେଲା। ତ ଏଇଭଳିଆ ଆଉ ଚନ୍ଦୁ ମାନେ ଚନ୍ଦୁର ବାର୍ଥଡେ ଟ୍ରିଟ୍ କହିକିନି ଇଏ ଘରୁ ଆଇଛି।
ଘରୁ।
ମାନେ ଚନ୍ଦୁ ଦେଇନି ଏଟା।
ଆମେ ତ କରିଛୁ।
ଏଟା ସମସ୍ତେ ମିଶିନା ଆଉ ହେଲା, ସମସ୍ତେ ମିଶିନା କରିଛୁ। ତ ଏମିତି କିଛି ତ ଭାଇମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ
ଦେଖ, 10K 10K ଗଲେ ସେ କି ଭାବେ କରିବେ ହେଲା, କଣ କହିଲ?
ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ।
ୱାନ୍ ବାଇଟ୍ ଗୋଟେ ପିଜା।
ନା, ଯୋଉ ଏକ୍ଲେସ୍ ଚକୋଲେଟ।
Audio Jungle.